ସୁଯୋଗ। ଅଧିନିୟମ ସଂଶୋଧନରେ ଏକ ତୃତୀୟାଂଶ ସଭ୍ୟ ଭାବେ ଭୂମିକା ଆମ ସ୍ୱତନ୍ତ୍ର। ଆମ ପାଣି ପଞ୍ଚାୟତ, ଆମ ପାଣି ପଞ୍ଚାୟତ। ସ୍ୱାମୀଙ୍କ ନାଁରେ ଅବା ନିଜ ନାଁରେ ଜମି ଥିଲେ ସଦସ୍ୟ ଆମେ ହେବାରେ। ପାଣି ପଞ୍ଚାୟତରେ ଯେକୌଣସି ନିଷ୍ପତ୍ତିରେ ବଢ଼ିଛି ନାରୀଙ୍କ ଗୁରୁତ୍ୱ। ଆମ ପାଣି ପଞ୍ଚାୟତ, ଆମ ପାଣି ପଞ୍ଚାୟତ, ଆମ ପାଣି ପଞ୍ଚାୟତ।
ପାଣି ପଞ୍ଚାୟତ, ଉନ୍ନତ କୃଷି, କୃଷକ ସଶକ୍ତ, ଜଳ ସମ୍ପଦ ବିଭାଗ ଓଡ଼ିଶା ଦ୍ୱାରା ଜନହିତରେ ପ୍ରସାରିତ।
ନମସ୍କାର, ମୁଁ ଉପସ୍ଥାପିକା ଶୋଭନା ମିଶ୍ର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦୂରଦର୍ଶନକୁ। ଜଳ, ସଲିଳ, ନୀର, ଅମ୍ବୁ, ବାରି, ଶବ୍ଦ ଅନେକ କିନ୍ତୁ ଅର୍ଥ ସେଇ ଗୋଟିଏ, ପାଣି। ଆମ ଦୈନନ୍ଦିନ ଜୀବନରେ ପାଣିର ଆବଶ୍ୟକତା ଯେ କେତେ ତାହା ଉପରେ ହୁଏତ ଗୁରୁତ୍ୱାରୋପ କରିବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ଜନସଂଖ୍ୟା ଦୃଷ୍ଟିରୁ ଏବଂ ଚାଷୀ ଭାଇ ଭଉଣୀଙ୍କର ସହାୟତା ପାଇଁ ଜଳର ଉଚିତ ବିନିଯୋଗ କିପରି ହେବା ଆବଶ୍ୟକ ତାହା ବାବଦରେ ଆମେ ନିଶ୍ଚୟ କଥା ହେବା ଦରକାର। ଆଉ ସେଇଥିପାଇଁ ଚଳିତ ବର୍ଷର ପାଣି ପଞ୍ଚାୟତ ପକ୍ଷ ଅବସରରେ ଆମର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା ଜଳର ଉପଲବ୍ଧତା ଓ ଏହାର ସୁବିନିଯୋଗ, ଏହି ବାବଦରେ ଆଲୋଚନା କରିବା ପାଇଁ ଆମ ଗହଣରେ ଅଛନ୍ତି ଦୁଇ ଜଣ ବିଶେଷଜ୍ଞ। ଆସନ୍ତୁ ଆଜିର ଅଧ୍ୟାୟରେ ଉଭୟଙ୍କୁ ସ୍ୱାଗତ ଜଣାଇବା। ପ୍ରଥମେ ଆମ ସହିତ ଅଛନ୍ତି ଇଞ୍ଜିନିୟର ଶ୍ରୀଯୁକ୍ତ ଲିଙ୍ଗରାଜ ଗୌଡ଼। ନମସ୍କାର ସାର୍। ସାର୍ ହେଉଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ, ଯୋଜନା ଓ ନକ୍ସା, ଜଳସମ୍ପଦ ବିଭାଗ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଇଞ୍ଜିନିୟର ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ରାଉତ। ନମସ୍କାର ସାର୍। ସାର୍ ହେଉଛନ୍ତି ମୁଖ୍ୟ ଯନ୍ତ୍ରୀ, ମହାନଦୀ କାଠଯୋଡ଼ି ସିଷ୍ଟମ। ଆପଣ ଉଭୟଙ୍କୁ ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ କରୁଛୁ।
ଧନ୍ୟବାଦ।
ପ୍ରଥମ ପ୍ରଶ୍ନ ମୁଁ ଇଞ୍ଜିନିୟର ରାଉତଙ୍କୁ ପଚାରିବାକୁ ଚାହିଁବି। ସାର୍, ଆମ ରାଜ୍ୟରେ ଭୂପୃଷ୍ଠ ଜଳ ଏବଂ ଭୂତଳ ଜଳ କେତେ ପରିମାଣରେ ଅଛି ଏବଂ ଏହାକୁ ଆମେ କିପରି ଭାବରେ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ମୂଳରୁ ଯୋଜନା ହେଇଛି, ଆଗକୁ ମଧ୍ୟ କଥା ହେବା ଆମେ କିପରି ଭାବରେ ଯୋଜନା କରିପାରିବା ସାର୍?
ଆକ୍ଚୁଆଲି ଆମେ ଯଦି ଦେଖିବା, ଆମ ରାଜ୍ୟ ବହୁତ ଈଶ୍ୱରଙ୍କ ଦ୍ୱାରା ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ଈଶ୍ୱରଙ୍କ କୃପାରୁ। ସେ ଦୃଷ୍ଟିରୁ ଜଳ ସମ୍ପଦରେ ବି ଆମେ ବହୁତ ଆମର ରହୁଛି କ୍ଷମତା ବହୁତ ଅଧିକ। ଆମର ରାଜ୍ୟରେ ହାରାହାରି ବାର୍ଷିକ ବର୍ଷା ଯେଉଁ ହୋଇଥାଏ 1452 ମିଲିମିଟର, ତା ଦେହରୁ ଯାହା ଆମେ ହିସାବ କରିଛୁ ଆମର ଇଏରୁ 231 ବିଲିୟନ କ୍ୟୁବିକ୍ ମିଟର ପାଣି ଆକ୍ଚୁଆଲି ଆମେ ବର୍ଷା ଜଳରୁ ପାଉ।
ଆଜ୍ଞା।
ସେଇ ଜଳକୁ ଆମେ ବିଭିନ୍ନ ପ୍ରକାର ବ୍ୟବହାର କରିବା ପାଇଁ ପଦକ୍ଷେପ ନେବାକୁ ପଡ଼ିଥାଏ। ସେ ଦୃଷ୍ଟିରୁ ଆମେ ଏଇ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 44%, 44% ଜଳକୁ ବିନିଯୋଗ କରିବା ସମ୍ଭବ ହେଇଛୁ।
ଆଜ୍ଞା।
ଏହାକୁ ଆହୁରି ଅଧିକ ଏବଂ ଅଧିକରୁ ଅଧିକ କେମିତି ଆମେ ତାକୁ କରିପାରିବା, ସେଥିପାଇଁ ସବୁବେଳେ ଜଳସମ୍ପଦ ବିଭାଗ ଚେଷ୍ଟା କରିଆସିଅଛି। ସେହିଭଳି ଆମ ପାଖରେ ଯେଉଁ ଅଛି ଗ୍ରାଉଣ୍ଡ ୱାଟର ବା ଯେଉଁଟା ଆମେ କହୁଛେ ଭୂତଳ ଜଳ, ତାର ବର୍ତ୍ତମାନ ଆମର ଷ୍ଟୋରେଜ ଅଛି ପାଖାପାଖି 17 ବିଲିୟନ କ୍ୟୁବିକ୍ ମିଟର। ତାକୁ ବି ଆମେ ବିଭିନ୍ନ କାର୍ଯ୍ୟ ପାଇଁ ୟୁଜ୍ କରୁଛୁ, ବ୍ୟବହାର କରୁଛୁ, ଯେମିତିକି ଆମେ ପାନୀୟ ଜଳ ହେଉ, ଜଳସେଚନ ହେଉ, ତାକୁ ବି ଆମେ ସେଇ ପାଖାପାଖି 45% ବର୍ତ୍ତମାନ ସୁଦ୍ଧା ବ୍ୟବହାର କରିପାରିଛୁ। ତେଣୁ ଯାହା ଆମକୁ ଈଶ୍ୱର ଦେଉଛନ୍ତି ଯେତିକି ବର୍ଷା, ତାକୁ ଆମେ ସଂରକ୍ଷଣ କରିବା, ଆଇଦର ଅନ୍ the surface, ଉପରେ ଆମର ବନ୍ଧ ବାଡ଼ି କରିକି ସାଇତି ରଖିପାରିବା, ସଂରକ୍ଷଣ କରିପାରିବା, କିମ୍ବା ଭୂତଳ ଜଳର ଯାହା ସ୍ଥିତି ରହିଛି ତାକୁ ବଜାୟ ରଖିକି ତାକୁ ଆମେ ବ୍ୟବହାର କରିପାରିବା।
ଆଜ୍ଞା। ଆଜ୍ଞା।
ସେଥିପାଇଁ ଆମର ଜଳସମ୍ପଦ ବିଭାଗରେ ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା 206 ଗୋଟି କ୍ଷୁଦ୍ର, ମଧ୍ୟମ, ବୃହତ ବନ୍ଧ ନିର୍ମାଣ କରାଯାଇଛି। ତା ଦେହରୁ 9ଟା ଆମର ରହୁଛି ବୃହତ ଜଳସେଚନ ପ୍ରକଳ୍ପ, 47ଟା ରହୁଛି ମଧ୍ୟମ ଜଳସେଚନ ପ୍ରକଳ୍ପ ଓ ପାଖାପାଖି 150ଟା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ରହିଛି।
ଆଜ୍ଞା।
ତ ତା ଦେହରେ ଆମେ ଜଳ ସଂରକ୍ଷଣ କରୁଛୁ। ଏହା ଛଡ଼ା ଆମର ଯେଉଁ ବର୍ଷା ଜଳକୁ ସଂରକ୍ଷଣ କରିବା କିମ୍ବା ତାର ସୁବିନିଯୋଗ କରିବା ପାଇଁ ଗ୍ରାଉଣ୍ଡ ୱାଟର ବି ସେମିତି ସୁବିନିଯୋଗ କରିବା ପାଇଁ ବିଭିନ୍ନ ଯୋଜନା ସରକାର କାର୍ଯ୍ୟକ୍ରମ କରୁଛନ୍ତି। ତା ଭିତରେ ଆମେ ବିଭିନ୍ନ ପ୍ରକାର ସ୍କିମ୍ କରିକି ସବୁ ବିଭିନ୍ନ କାର୍ଯ୍ୟ ହାତକୁ ନେଉଛୁ।
ମୋର ପରବର୍ତ୍ତୀ ପ୍ରଶ୍ନ ଇଞ୍ଜିନିୟର ଗୌଡ଼ଙ୍କ ପାଇଁ, ଆମ ରାଜ୍ୟରେ ଭୂପୃଷ୍ଠ ଜଳ ଆଉ ଭୂତଳ ଜଳର ସୁବିନିଯୋଗ କରିବା ପାଇଁ ଆମେ କ'ଣ କ'ଣ ଯୋଜନା ନେଇଛେ? ସାର୍ ତ କହିଲେ, ଆମେ ତାକୁ ଆଉ ଟିକେ ଏକ୍ସଟେଣ୍ଡେଡ ଭର୍ଜନରେ କଥା ହେବା। ତା ସହିତ ସାର୍, ଉଭୟର ମିଳିତ ବ୍ୟବହାର ଆମେ କେମିତି କରିପାରିବା?
ଯେ ଆମେ ପ୍ରାୟ 80 ଭାଗ ଜଳ, ଭୂପୃଷ୍ଠ ଜଳ ଆମେ ବର୍ଷାରୁ ପାଇଥାଉ।
ଆଜ୍ଞା।
ତେଣୁ ତାକୁ ଆମେ ଯଦି ସଂରକ୍ଷଣ ନ କରିବା, ସିଏ ପ୍ରବାହିତ ହୋଇ ସମୁଦ୍ରକୁ ଚାଲିଯାଏ। ତେଣୁ ଆମର ଏଇ ଯେଉଁ ଜଳ ସମ୍ପଦ ବିଭାଗ ଦ୍ୱାରା ବହୁତ ବନ୍ଧ ନିର୍ମାଣ କରାଯାଇଛି। ଶ୍ରୀଯୁକ୍ତ ରାଉତ ଯାହା କହିଲେ, ସିଏ ହେଉଛି ଆମର ଗୋଟେ ଲାର୍ଜ ଡ୍ୟାମ୍ କାଟେଗୋରୀ ଅଛି, ତେଣୁ ସେଥିରେ ସେମିତି 208ଟି ଅଛି।
ହୁଁ।
ତା ଛଡ଼ା ଆଉ ଅନ୍ୟ ଡ୍ୟାମ୍ ବି ଅଛି ଯେଉଁଟା ଲାର୍ଜ ଡ୍ୟାମ୍ କାଟେଗୋରୀରେ ଆସୁନି।
ସେମିତି 3500 ଡ୍ୟାମ୍ ଅଛି କ୍ଷୁଦ୍ର ଜଳସେଚନର। ସେଥିରେ ଆମେ ଜଳକୁ ସଂରକ୍ଷଣ କରି ଆମେ ଆମର ବିଭିନ୍ନ ବ୍ୟବହାର ପାଇଁ ଉପଯୋଗ କରିଥାଉ, ଯଥା ଜଳସେଚନ, ଆମର ବିଦ୍ୟୁତ ଉତ୍ପାଦନ, ତାପରେ ଆମର ପାନୀୟ ଜଳ ଯୋଗାଣ, ଏସବୁ ପାଇଁ ଆମେ ଜଳ ସଂରକ୍ଷଣ କରିଥାଉ। ଏବଂ ସର୍ଫେସ୍ ଇରିଗେସନ୍ ମାଧ୍ୟମରେ, ଯେଉଁଟାକି ଭୂପୃଷ୍ଠରେ ପ୍ରବାହିତ ହୋଇକରି ଜଳସେଚନ କରିଦିଆଯାଏ। ଆଉ ଆମର ଭୂପୃଷ୍ଠ ଜଳ, ଭୂତଳ ଜଳକୁ ଆମେ ଲିଫ୍ଟ ଇରିଗେସନ୍ ମାଧ୍ୟମରେ ପମ୍ପ ଲଗାଇ ତାକୁ ଉତ୍ତୋଳନ କରି ବି ଜଳସେଚନ କରିଥାଉ, ପାନୀୟ ଜଳ ପାଇଁ ବି ବ୍ୟବହାର କରିଥାଉ।
ପରବର୍ତ୍ତୀ ପ୍ରଶ୍ନ ମୋର ଇଞ୍ଜିନିୟର ଶ୍ରୀ ରାଉତଙ୍କ ପାଇଁ। ସାର୍, ଦର୍ଶକ ବନ୍ଧୁ ନିହାତି ଜାଣିବାକୁ ଚାହିଁବେ ଯେ ବର୍ତ୍ତମାନ ଆମ ରାଜ୍ୟରେ ଜଳସେଚନର ସ୍ଥିତି କ'ଣ ଏବଂ ଜଳସେଚନରେ ଜଳର ଉପଯୁକ୍ତ ବ୍ୟବହାର କରିବା ପାଇଁ ଆମ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି?
ଠିକ୍ କଥା। ଆକ୍ଚୁଆଲି ଆମ ରାଜ୍ୟ ଓଡ଼ିଶାରେ ଟୋଟାଲ ଯାହା ଆମେ ଦେଖିବା, ସମସ୍ତ ଚାଷ ଜମିର ପରିମାଣ ପାଖାପାଖି 61 ଲକ୍ଷ ହେକ୍ଟର।
ଆଜ୍ଞା।
ତ ସବୁ ଯାକ ଚାଷ ଜମିକୁ ଜଳସେଚନ ବ୍ୟବସ୍ଥା କରିବା ପାଇଁ ନିରନ୍ତର ପ୍ରୟାସ ତ କରାଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଦେଖିବା, ଆମେ ବିଭିନ୍ନ ପ୍ରକାର ଯେଉଁ ଯୋଜନା କିମ୍ବା ପଦକ୍ଷେପ ନିଆଯାଇଛି, ବିଶେଷ କରି ସ୍ୱାଧୀନତା ପରେ ଯାହା ଆମେ ସବୁ କାମ କରିଛେ ଜଳ ସମ୍ପଦ ବିଭାଗ ଦ୍ୱାରା, ତା ଦ୍ୱାରା ବର୍ତ୍ତମାନ ସୁଦ୍ଧା ଆମେ ଖରିଫ ଋତୁରେ ପାଖାପାଖି 35 ଲକ୍ଷ ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ଯୋଗାଇ ପାରୁଛେ। ସେମିତି ରବି ଋତୁରେ ମଧ୍ୟ ଆମେ ପାଖାପାଖି 13 ଲକ୍ଷ ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ଯୋଗାଇ ପାରୁଛେ। ଆମେ ଯେଉଁ ଜଳସେଚନ ସୁବିଧା ସବୁ ଦେଉଛେ ବିଭିନ୍ନ ଇଏରେ, ଆମର ଦୁଇ ଚାରିଟା ସେକ୍ଟର ବା ୱିଙ୍ଗ ଅଛି ବା ବିଭିନ୍ନ ବିଭାଗ ଅଛି, ସେମାନେ ବିଭିନ୍ନ କ୍ଷେତ୍ରରେ କାମ କରିଥାନ୍ତି। ଯେମିତିକି ଆମର ରହିଲା ବୃହତ ମଧ୍ୟମ ଜଳସେଚନ, ଯେଉଁଥିରେ କି ସବୁ ମେଜର ଡ୍ୟାମ୍ସ ଆସେ, ଯେଉଁ ବଡ଼ ବଡ଼ ବନ୍ଧ, ତା ଦ୍ୱାରା ଜଳସେଚନ କରାଯାଏ କେନାଲ ପ୍ରଣାଳୀ କରିକି। ଦ୍ୱିତୀୟରେ ରହିଲା କ୍ଷୁଦ୍ର ଜଳସେଚନ, ତାପରେ ଗୋଟେ ରହିଲା ଆମର ଲିଫ୍ଟ ଇରିଗେସନ ବା OLIC, ଆଉ ଗୋଟେ ରହିଲା ବୃହତ ଉଠା ଜଳସେଚନ ପ୍ରକଳ୍ପ, ଆଉ ଗୋଟେ ରହିଲା ଅଦର ସୋର୍ସେସ୍।
ଆଜ୍ଞା।
ତ ଏମିତି ଚାରି ପାଞ୍ଚଟା ଆମର ବିଭିନ୍ନ ୱିଙ୍ଗ ମିଳିତ ଭାବେ କାର୍ଯ୍ୟ କରନ୍ତି ବିଭିନ୍ନ ସେକ୍ଟରରେ ଇମ୍ପ୍ରୁଭ୍ କରିବା ପାଇଁ। ତ ବର୍ତ୍ତମାନ ସୁଦ୍ଧା ଆମେ ପାଖାପାଖି 206ଟା ରିମାର୍କେବୁଲ୍ ଡ୍ୟାମ୍ ତିଆରି କରିପାରିଛୁ ରାଜ୍ୟରେ, ଯେଉଁଠି ଜଳ ସଂରକ୍ଷଣ କରାଯାଏ। ସେମିତି ଗ୍ରାଉଣ୍ଡ ୱାଟର ବି ଆମେ ଏକ୍ସପ୍ଲୋଇଟ୍ କରୁ। ସେମିତି ମିଳିତ ଭାବରେ ପାଖାପାଖି ଆମେ ତାକୁ ଆହୁରି ଅଧିକ 80-90% ଯାଏଁ ପହଞ୍ଚିବା ପାଇଁ ଜଳସେଚନ ବିଭିନ୍ନ ପଦକ୍ଷେପ ବି ନିଆଯାଉଛି, ଆଗକୁ ବି ନିଆଯିବ। ଆଉ ଗୋଟେ ପାର୍ଟ ରହିଲା ଯେଉଁଟା ଆମର ସୁବିନିଯୋଗ କଥା ଉଠିଲା, ତ ତା ଦେହରେ ଆମର ମୁଖ୍ୟ କାରଣ ହେଲା ଆମେ ଯେତିକି ଜଳ ପାଉଛେ ତାକୁ କେମିତି ସମ୍ପୂର୍ଣ୍ଣ ବ୍ୟବହାର କରିପାରିବା, ସେଇଟା ହେଲା ବଡ଼ କଥା। ତ ତା ଦେହରେ ବିଭିନ୍ନ ଆମର କ୍ଷତି ରହିଥାଏ, ଲସେସ୍ ରହିଥାଏ। ଯେମିତି ଆମେ ଚାଷ ଜମିକି ଜଳ ଯୋଗାଇଲା ବେଳେ କେନାଲରେ ପାଣି ଲସ୍ ହୁଏ, ଏଭାପୋରେସନ୍ ହୁଏ, ଆମେ ଦରକାରରୁ ଅଧିକ ପାଣି ବ୍ୟବହାର କରୁ ଚାଷ ଜମିରେ। ତ ସେସବୁକୁ କମ୍ କରିବା ପାଇଁ ବିଭିନ୍ନ ଯୋଜନା କରାଯିବା ଦରକାର, ଏବେ ବି କରାଯାଉଛି। ସେଥିପାଇଁ ଆକ୍ଚୁଆଲି ପାଣି ପଞ୍ଚାୟତର ଭୂମିକା ଆମେ ଯେଉଁଥିପାଇଁ ଆଜି ବସିଛେ ସେଇଟା ଖୁବ୍ ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା।
ଆକ୍ଚୁଆଲି ଆୱାରନେସ୍, ଲୋକମାନେ ସଚେତନ ହେଲେ ହିଁ ଏ ଜିନିଷଟା ଅଧିକ ଭଲ ହେଇପାରିବ।
ଆଜ୍ଞା।
ତେଣୁ ସରକାରଙ୍କ ଛଡ଼ା ଯେଉଁମାନେ ଆକ୍ଚୁଆଲି ଆମର ଉପଭୋକ୍ତା ବା ଯେଉଁମାନେ ବେନିଫିସିଆରୀ, ସେମାନେ ଆଗକୁ ଆସି କାମ କରିବା ନିହାତି ଦରକାର।
ସାର୍, ପାଣି ପଞ୍ଚାୟତ ପକ୍ଷ ଅବସରରେ ବର୍ତ୍ତମାନ ଆମେ ବସିକି ଆଲୋଚନା କରୁଛେ। ଶ୍ରୀ ରାଉତ ଯେମିତି କହିଲେ କି ପରିବହନ ସମୟରେ କିମ୍ବା ଜଳ ପହଞ୍ଚାଇବା ଭିତରେ କିଛି ୱାଟର ଲସ୍ ହେଇଯାଉଛି, ଆମେ ସେଇ ଜଳକୁ କେମିତି ସଂରକ୍ଷଣ କରିପାରିବା ଆଉ ଖାସ କରି ପାଣି ପଞ୍ଚାୟତ ଆମକୁ କେମିତି ସାହାଯ୍ୟ କରିପାରିବ ଯେ ଆମେ ଜଳର ସୁବିନିଯୋଗ କରିପାରିବା?
ପାଣି ଆମର ଆମେ ଜଳ ଭଣ୍ଡାରରେ ସଂରକ୍ଷଣ କରୁଛେ।
ଆଜ୍ଞା।
ଜଳଭଣ୍ଡାରରୁ ସେ ପାଣିକୁ ନିଆଯାଉଛି ଜଳସେଚନ ଜମି, ଜଳସେଚିତ ଜମି ବା ଚାଷ ଜମିକୁ ନିଆଯାଉଛି। ତେଣୁ ଯାହା ଆମର ମୁଖ୍ୟ ଯନ୍ତ୍ରୀ କହୁଥିଲେ, ଆମର ଗୋଟେ କନଭେନ୍ସ ସିଷ୍ଟମ୍ ଅଛି, ପରିବହନ ପ୍ରଣାଳୀଟା, ସେଥିରେ ଗୁଡ଼ାଏ ଲସ୍ ହେଇଯାଏ।
ହଁ
ତେଣୁ ଆମେ ସେଥିପାଇଁ ଆମେ ଲାଇନିଂ କରୁଛୁ, କଂକ୍ରିଟ୍ ଲାଇନିଂ କରୁଛୁ, ତାର ଯେମିତି ଲସ୍ଟା କମାଯାଇପାରିବ, କ୍ଷତିଟା କମାଯାଇପାରିବ।
ହଁ
ତାପରେ ଆମେ ବିଭିନ୍ନ ପଦ୍ଧତି ଅବଲମ୍ବନ କରୁଛୁ, ଯାହାକି ଏକ ସେଥିରୁ ଗୋଟେ ମୁଖ୍ୟ ହେଉଛି ରୋଟେସନାଲ୍ ଇରିଗେସନ୍ ବା ଆବର୍ତ୍ତନ ଜଳସେଚନ।
ହଁ।
ସେଇଟା ବହୁତ, ତାର ବହୁତ ଉପଯୋଗିତା ଅଛି। ଏବଂ ଆମର ପାଣି ପଞ୍ଚାୟତ ମାଧ୍ୟମରେ ଆମର ଚାଷୀ ଭାଇମାନଙ୍କ, ଚାଷୀ ଭାଇ ଓ ଭଉଣୀମାନଙ୍କ ସହଯୋଗରେ ସେଇଟା କରିବା ପାଇଁ ଆମେ ବର୍ତ୍ତମାନ ସକ୍ଷମ ହେଇଛୁ, ଯେଉଁଟାକି ପ୍ରଥମେ କରାଯାଇ ପାରୁନଥିଲା।
ଆଜ୍ଞା। ହୁଁ।
ଆବର୍ତ୍ତନ ଜଳସେଚନ କ'ଣ ନା, ଆମର କେନାଲଟି ତିନି ଭାଗରେ ମୁଖ୍ୟତଃ ବିଭକ୍ତ, ଗୋଟେ ଉପର ମୁଣ୍ଡ, ଗୋଟେ ମଧ୍ୟ ଭାଗ, ଗୋଟେ ନିମ୍ନ ଭାଗ।
ତେଣୁ ଦେଖାଯାଇଛି ଉପର ମୁଣ୍ଡରେ ଚାଷୀ ଭାଇମାନେ ଯଥେଷ୍ଟ ଜଳ ବ୍ୟବହାର କରିଦେବା ଦ୍ୱାରା ତଳ ଭାଗକୁ ଜଳ ପହଞ୍ଚିବାରେ ଟିକେ ସମସ୍ୟା ଦେଖାଯାଏ। ସେମାନେ ସେଇ ଚାଷୀ ଭାଇ ଓ ଭଉଣୀମାନେ ଟିକେ ଉପେକ୍ଷିତ ହୁଅନ୍ତି। ଏଇ ଯେଉଁ ରୋଟେସନାଲ ଇରିଗେସନ, ଆବର୍ତ୍ତନ ଜଳସେଚନ ପ୍ରଣାଳୀ କଥା କହିଲେ ଆମେ, ତା ଦ୍ୱାରା କ'ଣ କରୁ? ଆମେ ହୁଏତ ଅଧା ବା 1/3 ଲମ୍ବ ଅନୁସାରେ କେନାଲର ଆମେ ପ୍ରଥମେ ଜଳସେଚନ ଦେବା, ଅନ୍ୟ ଗୁଡ଼ାକ ବନ୍ଦ ଥିବ। ପୁଣି ଉପର ମୁଣ୍ଡର ଏରିଆ ବନ୍ଦ କରିକି ମଧ୍ୟ ଭାଗକୁ ଜଳସେଚନ ଦେବା, ଉପର ମୁଣ୍ଡ, ମଧ୍ୟ ମୁଣ୍ଡ, ମଧ୍ୟ ଭାଗ ବନ୍ଦ କରିକି ତଳ ଭାଗକୁ ଦେବା। ଏଇଟାକୁ କୁହାଯାଏ ଆବର୍ତ୍ତନ। ତେଣୁ ସେଥିରେ ଦେବା ଦ୍ୱାରା କ'ଣ ଲାଭ ହୁଏ? ଜଳର ତ ସୁବିନିଯୋଗ ହୁଏ, କାରଣ ଜଳକୁ ଆମେ ସଦାସର୍ବଦା ଜଳ ଆବଶ୍ୟକ ନାହିଁ। ଆମର କେବଳ ମାଟିରେ ଆର୍ଦ୍ରତା ରହିବା ଆବଶ୍ୟକ, ଯେଉଁଟାକୁ ଇଂଲିଶରେ ସଏଲ୍ ମଏଶ୍ଚର କୁହାଯାଏ। ତେଣୁ ଆମର ଯଦି 7 ଦିନ ଚାଲିଲା, ପୁଣି 7 ଦିନ ବନ୍ଦ ରହିଲା, ତାଦ୍ୱାରା ସେଇ 7 ଦିନର ଯେଉଁ ପାଣିଟା ଯାଇକି ୱେଷ୍ଟ ହେଉଥିଲା, ସେଥିରୁ ଅଧିକାଂଶ ପରିମାଣ ସେଇଟା ବଞ୍ଚେଇ ପାରିଲେ।
ସେଇଟା ଆମେ ବଞ୍ଚେଇ ପାରିବା।
ତେଣୁ ସେ ତାଦ୍ୱାରା ସୁବିନିଯୋଗ।
ସାର୍, ଇଏ ତ ଆବର୍ତ୍ତନ ଜଳସେଚନ କଥା କହିଲେ, ମୁଁ ସେଇଠୁ ଆସିବି, ଆପଣଙ୍କୁ ପଚାରିବି ଫସଲର ବିବିଧକରଣ ବିଷୟରେ। କ୍ରପ୍ ଡାଇଭର୍ସିଫିକେସନ ବା ଫସଲ ବିବିଧକରଣ ମାଧ୍ୟମରେ ବି ଆମେ କେମିତି ଜଳକୁ ଠିକ ବିନିଯୋଗ କରିପାରିବା?
ଆମେ ଉପଲବ୍ଧି କରୁଛେ ଆମର ଦିନକୁ ଦିନ ଜଳର ଆବଶ୍ୟକତା ବହୁତ ବଢ଼ିଯାଇଛି। ଆମର ହୁଏତ ଜୀବନ ପ୍ରଣାଳୀ ଯୋଗୁଁ ଏବଂ ବହୁତ କଳକାରଖାନା ଯୋଗୁଁ, ଲୋକସଂଖ୍ୟା ବୃଦ୍ଧି ଯୋଗୁଁ ପାନୀୟ ଜଳର ଯଥେଷ୍ଟ ଆବଶ୍ୟକତା ରହିଛି।
ଜନସଂଖ୍ୟା ବୃଦ୍ଧି,
ଲାଇଫ୍ କମ୍ଫର୍ଟ ହେବା ଦ୍ୱାରା ବହୁତ ଜଳର ଆବଶ୍ୟକତା ରହୁଛି, କମ୍ଫର୍ଟ ଯେଉଁ ଜୀବନଶୈଳୀର ଉନ୍ନତି ଯୋଗୁଁ। ତେଣୁ ଜଳ ଏବଂ ଏପଟେ କ'ଣ ହେଇଛି, ଏ ଯେଉଁ ବିଶ୍ୱ ଜଳବାୟୁ ପରିବର୍ତ୍ତନ ଦ୍ୱାରା ଜଳର ବର୍ଷାର ଅନିୟମିତତା ଦେଖାଯାଉଛି, ଜଳର ସ୍ୱଳ୍ପ ବୃଷ୍ଟି ବହୁତ ଜାଗାରେ ଉପଲବ୍ଧି ଆମେ ଅନୁଭବ କରୁଛେ, ଅନୁଭୂତି ହେଲାଣି। ତେଣୁ ଏଇସବୁ ଦୃଷ୍ଟିରୁ ଆଖି ଆଗରେ ରଖି ଆମକୁ ଜଳର ବର୍ତ୍ତମାନ ସୁବିନିଯୋଗ କରିବା ବହୁତ ଆବଶ୍ୟକତା ରହିଛି। ଯଦିଓ ଆମର ଜଳ ସମ୍ପଦ ଟିକେ ଅଧିକ ରହିଛି ଅନ୍ୟମାନଙ୍କ ତୁଳନାରେ, କିନ୍ତୁ ତାର ଯେଉଁ
ବ୍ୟବହାରଟା
ଉପଲବ୍ଧତାଟା ଠିକ୍ ଭାବରେ ନାହିଁ।
ନାହିଁ।
ତେଣୁ ଆମକୁ ଜଳ ସଂରକ୍ଷଣ କରିବାକୁ ପଡ଼ିବ ଏବଂ ଜଳର ସୁବିନିଯୋଗ ନିହାତି କରିବା ଆବଶ୍ୟକ। ସେଥିପାଇଁ ଆମକୁ ବର୍ତ୍ତମାନ ଏଇ ଯେଉଁ ଫ୍ଲଡ଼ିଂ ଇରିଗେସନ୍ ବା ବନ୍ୟା ପ୍ରଣାଳୀରେ ଆମେ ବର୍ତ୍ତମାନ ଜଳସେଚନ କରୁଛେ। ବନ୍ୟା ପ୍ରଣାଳୀ କ'ଣ ଯଦି ଟିକେ ଅଧିକ କହିବାକୁ ଚାହେଁ ମୁଁ, ଜମିରୁ ଜମିକୁ ଆଉ ଗୋଟେ ଜମିକୁ ଆଉ ଗୋଟେ ଜମିକୁ ଯେଉଁ ପ୍ରବାହିତ ହୋଇକି ଜଳସେଚନ କରାଯାଉଛି, ତା ଦ୍ୱାରା ଆମର ୱାଟର ୟୁଜ୍ ଏଫିସିଏନ୍ସି, ଜଳର ବ୍ୟବହାରିକ ଯେଉଁ ଦକ୍ଷତାଟା ପ୍ରାୟ ଟିକେ କମ୍ ଦେଖାଯାଉଛି, 40ରୁ 50%। ସେଥିପାଇଁ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ତାକୁ ଅନ୍ୟ ଜଳସେଚନ ପ୍ରକ୍ରିୟାକୁ ଯିବା ପାଇଁ। ସେଥିରୁ ଗୋଟେ ହେଲା ଆପଣଙ୍କର ମାଇକ୍ରୋ ଇରିଗେସନ୍, ଯେଉଁଟାକି ମାଇକ୍ରୋ ଇରିଗେସନ୍ ମୁଖ୍ୟତଃ ଦୁଇ ପ୍ରକାର। ଗୋଟେ ହେଲା ସ୍ପ୍ରିଙ୍କଲର ଇରିଗେସନ୍, ଆଉ ଗୋଟେ ହେଉଛି ଡ୍ରିପ୍ ଇରିଗେସନ୍। ସ୍ପ୍ରିଙ୍କଲର ସିଞ୍ଚନ ପ୍ରଣାଳୀ ଆପଣମାନେ ଦେଖିଥିବେ, ଆମର ପାର୍କ ଫାର୍କରେ ସେ ସିଞ୍ଚନ ପ୍ରଣାଳୀ ଦ୍ୱାରା ଜଳସେଚନ କରାଯାଉଛି ଏବଂ ବୁନ୍ଦା ଜଳସେଚନ, ଯେଉଁଟାକି ଗୋଟେ ପାଇପ୍ ମାଧ୍ୟମରେ ଆଜିକାଲି ବହୁତ ଯେଉଁମାନେ ହର୍ଟିକଲଚର କାମ କରୁଛନ୍ତି ସେମାନେ ସବୁ ସେଗୁଡ଼ା କରୁଛନ୍ତି। ତାଦ୍ୱାରା ଜଳର ଯେତିକି ଆବଶ୍ୟକତା ତାର ମୂଳରେ, ଫସଲର କ୍ରପ୍ର ମୂଳରେ ସେଟା ଯୋଗାଇ ଦିଆଯାଇପାରେ, ହଁ, କ୍ଷତି
ସେତିକି ରହୁ, ହଁ, କମ ବେଶୀ ନ ହଉ। ସାର୍, ମୁଁ ପଚାରୁଥିଲି ଆପଣଙ୍କୁ ଫସଲ ବିବିଧକରଣ ବିଷୟରେ।
ହଁ, ସେଇଟା ବି ହଁ ଠିକ୍। ସେଇଟାକୁ ଯଦି ଆମେ ଚିନ୍ତା ଆଲୋଚନା କରିବା, ଫସଲ ଆମର ପ୍ରାୟ ଆମର ଚାଷୀ ଭାଇ ଓ ଭଉଣୀମାନେ ଧାନ ଚାଷ ଉପରେ ଅଧିକ ନିର୍ଭର କରୁଛନ୍ତି ବା କରିବାରେ ଉତ୍ସାହ ପ୍ରକାଶ କରୁଛନ୍ତି।
ଆଜ୍ଞା।
କିନ୍ତୁ ଆମେ ଯଦି ଅନ୍ୟ ଚାଷ କରିବା, ପନିପରିବା ଚାଷ, ଫଳ ଚାଷ, କ୍ୟାସ୍ କ୍ରପ୍ ଯେଉଁଟାକି ମାଣ୍ଡିଆ, ମୁଗ, ବିରି, ରାଶି, ଏସବୁ ଗୁଡ଼ାକରେ ବହୁତ କମ୍ର ପାଣିର ଆବଶ୍ୟକତା ରହିଛି। ଦ୍ୱିତୀୟତଃ ଇଏ ବି ଆମକୁ ଅଧିକ ରିଟର୍ଣ୍ଣ ଦେବ ବା ରୋଜଗାର କରିବାରେ ସହାୟକ ହେବ। ତେଣୁ କ୍ରପ୍ ଡାଇଭର୍ସିଫିକେସନ୍ ଉପରେ ବର୍ତ୍ତମାନ ସରକାର ବହୁତ ପଦକ୍ଷେପ ନେଉଛନ୍ତି। ଚାଷୀମାନଙ୍କୁ ଉତ୍ସାହିତ କରିବା ପାଇଁ ବିଭିନ୍ନ ଇନସେଣ୍ଟିଭ୍ ବି ଦେବା ବ୍ୟବସ୍ଥା କରିଛନ୍ତି।
ଆଜ୍ଞା,
ଏବଂ ଯଦି ଆମେ ବିଭିନ୍ନ ପ୍ରକାର ଫସଲ କମ୍ ପାଣିରେ ଯେଉଁଟା ହେଉଛି କରିବା, ସେଥିରେ ଆମର ଏ ଯେଉଁ ଆଗକୁ ଯେଉଁ ଆମେ ଜଳର ଟିକେ ଅଭାବ ଦେଖାଯିବ ବୋଲି ଆଶା କରୁଛୁ, ତାକୁ ଆମର ସହଜେ ସଫଳ ଭାବେ ମୁକାବିଲା କରିପାରିବା ଏବଂ ଜଳର ସୁବିନିଯୋଗ କରିପାରିବା।
କରିପାରିବା, ଏବେଠାରୁ ପ୍ରସ୍ତୁତ ରହିପାରିବା, କରିପାରିବା। ଆଜ୍ଞା, ଶ୍ରୀ ରାଉତଙ୍କ ପାଖକୁ ଆସିବି। ବୁଡ଼ା ଆଉ ନାଳି ଜଳସେଚନ ବିଷୟରେ ଆପଣ ଟିକେ ସମ୍ୟକ ଧାରଣା ଦେବେ, ଯାହାକୁ ଆମେ ରିଜ୍ ଆଉ ଫରୋ ଇରିଗେସନ କହୁ। ବୁଡ଼ା ଆଉ ନାଳି ଜଳସେଚନ।
ଆକ୍ଚୁଆଲି ଆମେ ଯେଉଁ ଚାଷ ପ୍ରଣାଳୀ ଆମେ ଏଠି କରୁଛେ ଆମେ ଓଡ଼ିଶାରେ, ଏମିତି ଦେଖିଲେ ଆମର ଚାରିଟା ପାଞ୍ଚଟା ପଦ୍ଧତି ଅଛି। ଏକରେ ହେଲା ଫ୍ଲଡ଼ିଂ, ଯେଉଁଟା ଆମର ସରୋଜ ଯନ୍ତ୍ରୀ ସାର୍ କହୁଥିଲେ ଯେ ଆମେ ବିଲ ଟୁ ବିଲ, ବିଲ ଟୁ ବିଲ ପାଣି ମଡ଼େଇ ମଡ଼େଇ ଜେନେରାଲି ଧାନ ଚାଷ କରୁ, ତାକୁ ଆମେ କହୁ ଫ୍ଲଡ଼ିଂ।
ଆଜ୍ଞା, ହଁ,
ପୁରା ଆମେ ଫୁଲ୍ କରିଦେଉ ପାଣି, ଜମି ଟୁ ଜମି ସେ ବହି ବହି ଯାଇ ଲାଷ୍ଟ ନାଳରେ ପହଞ୍ଚେ। ତ ସେଥିରେ ପାଣିର ବ୍ୟବହାର ବହୁତ ବେଶୀ, ଯେତିକି ଦରକାର ମେ ବି ତାର 10 ଗୁଣା ପାଣି ଆମେ ଅଧିକ ନଷ୍ଟ କରୁ।
ଢାଳି ଦଉ, ହଁ,
ଦ୍ୱିତୀୟ କଥା ଆପଣ ଯେଉଁଟା କହୁଥିଲେ ଫରୋ ଆଣ୍ଡ ଇରିଗେସନ୍ ବା ହୁଡ଼ା ଆଉ ନାଳି ପ୍ରଣାଳୀ, ସେଠି ଆମେ କ'ଣ କରୁ, ଏଣ୍ଟାୟାର ଜମିଟାକୁ ଫ୍ଲଡ଼ିଂ କରିବା ନାହିଁ, ଆମେ କିଛି କରିବା ହୁଡ଼ା ଭଳି ଯେଉଁଠି ଆମର ପୋତାଯିବ ସବୁ ଫସଲର ଇଏ ଚାରା, ମଝିରେ ରହିବ ସବୁ ନାଳି।
ହଁ,
ତ ଆମେ ନାଳି ଦେଇକି ଖାଲି ପାଣି ଦେବା, ସୋ that ଯେତିକି ପାଣି ଦରକାର ଦୁଇ ପଟକୁ ସିଏ ତାକୁ ସପ୍ଲିମେଣ୍ଟ କରିବ ବା ବ୍ୟବହାର କରିବା ପାଇଁ କରିବ। ସେମିତି ହେଲେ ଆମର ପାଣିର ବ୍ୟବହାର ପାଖାପାଖି ଅଧା ହେଇଯିବ, କାରଣ ଆମେ ଏଣ୍ଟାୟାର ଏରିଆକୁ ତ ଫ୍ଲଡ଼ ଇଏ କରୁନାହିଁ। ତ ଗ୍ରାଜୁଆଲି ଆମେ ସେଇ ପଦ୍ଧତିକି ଓଡ଼ିଶାରେ କିଛି ବହୁତ ଜାଗାରେ ଏବେ ବ୍ୟବହାର କଲେଣି, ଚାଷୀ ଭାଇମାନେ ଆସ୍ତେ ଆସ୍ତେ ଦେ ଆର୍ ପ୍ରାକ୍ଟିସ୍ ଆରମ୍ଭ କଲେଣି ବା ସେଇଟାକୁ ଶିଖିବାକୁ ଆରମ୍ଭ କଲେଣି। ତା ଛଡ଼ା ଯାହା ଆମର ସରୋଜ ଯନ୍ତ୍ରୀ ସାର୍ କହୁଥିଲେ, ଆଉ ବି ତିନିଟା ଏଫିସିଏଣ୍ଟ ପଦ୍ଧତି ଅଛି ଯେଉଁଠିକି ଆମକୁ ଫ୍ୟୁଚରରେ ନିହାତି ଯିବାକୁ ପଡ଼ିବ, ଏବେ ନହେଲେ ବି କିଛି ବର୍ଷ ପରେ ଆମେ ସେଇଠି ହିଁ ପହଞ୍ଚିବାକୁ ପଡ଼ିବ। ଏକରେ ହେଲା ଆମେ ଯେମିତି କହିଲେ ସାର୍ ସ୍ପ୍ରିଙ୍କଲର ଇରିଗେସନ୍, ଯେଉଁଠିକି ପାଣିର ବ୍ୟବହାର ବହୁତ କମ୍ ଆଉ ତାର ଏଫିସିଏନ୍ସି ବହୁତ ହାଇ, ତ ସେଠି ଆମକୁ ଯିବାକୁ ପଡ଼ିବ। ତାପରେ ଲାଷ୍ଟ ହେଲା ଡ୍ରିପ୍। ଡ୍ରିପ୍ରେ ଆମେ ପାଇପ୍ ମାଧ୍ୟମରେ ସବୁ ଚାରାର ଚେରରେ ଦେବାକୁ ପଡ଼ିବ ପାଣି, ଯେତିକି ଦରକାର ସେତିକି,
ଆଜ୍ଞା, ଉପରେ ପକେଇ ଏପଟ ସେପଟ ପକେଇ ଆମର ନଷ୍ଟ କରିବାର ନାହିଁ।
ଏପଟ ଦରକାର ନାହିଁ। So that will the best process.
ସେଥିରେ ସାର୍ ଆମେ କମ୍ ପାଣି ବ୍ୟବହାର କରିପାରିବା ଆଉ ବେଶୀ ଇଫେକ୍ଟିଭଲି ବ୍ୟବହାର କରିପାରିବା।
ନିଶ୍ଚୟ ନିଶ୍ଚୟ।
ଦର୍ଶକ ବନ୍ଧୁ, ଆମେ ସବୁବେଳେ ଚିନ୍ତା କରିବା ଦରକାର ଅଧିକ ପାଣି ଦେଉଛେ ନା ମୃତ୍ତିକାର ଆର୍ଦ୍ରତା ପରିମାଣ ଠିକ୍ ଅଛି। ସେ ଆର୍ଦ୍ରତାକୁ ନେଇକି ମୋର ପରବର୍ତ୍ତୀ ପ୍ରଶ୍ନ ଇଞ୍ଜିନିୟର ଶ୍ରୀ ଗୌଡ଼ଙ୍କ ପାଇଁ। ସାର୍, ମୃତ୍ତିକା ଆର୍ଦ୍ରତା ଆଉ ଜଳସେଚନ ଭିତରେ କ'ଣ ସମ୍ବନ୍ଧ ରହିଛି, ତାଳମେଳ କେମିତି ରହିବା ଦରକାର?
ପ୍ରଥମ କଥା ହେଲା ଏ ବିଷୟରେ ମୁଁ ଜଳସେଚନର ପ୍ରକୃତ କ'ଣ ଅର୍ଥ ଆମେ ଟିକେ ବୁଝିନେବା।
ହଁ
ଜଳସେଚନ ହେଉଛି ଆମର ବର୍ଷାରୁ ଆମେ ଜଳ ପାଇଥାଉ, ଆଉ ଯାହା ନଅଟ ରହୁଛି ଫସଲ ପାଇଁ ସେଇଟାକୁ ଆମେ ଜଳସେଚନ ମାଧ୍ୟମରେ ଦେଇଥାଉ। ତେଣୁ ଜଳସେଚନଟା ମାନେ ନୁହଁ ଯେ ଏକଦମ ଯେଉଁ ବନ୍ୟା ଭଳିଆ କରି ସଦାବେଳେ ପାଣି ଭର୍ତ୍ତି କରି ରଖିବା ଜଳସେଚନ ନୁହଁ।
ଆଜ୍ଞା ଆଜ୍ଞା,
ତେଣୁ ଯେଉଁ ଜଳ ବର୍ଷା ଜଳରୁ ଯେତିକି ନଅଟ ରହୁଛି ସେତିକି ଆମେ, ଏବଂ ସେଟା କ'ଣ ପାଇଁ ମାଟିର ଆର୍ଦ୍ରତାକୁ ଯାହା ଦରକାର ତାହା ରଖିବା ପାଇଁ।
ହୁଁ
ତେଣୁ କାରଣ ଏଇ ଯେଉଁ ଫସଲ ଆମର ମାଟିରୁ ସେ ଜଳ ସଂଗ୍ରହ କରିଥାଏ, ତେଣୁ ସେଟାକୁ ଇଂଲିଶରେ ଆମେ ସଏଲ୍ ମଏଶ୍ଚର କହୁଛୁ।
ହୁଁ ହୁଁ
ତେଣୁ ସେଥିରେ ଆମେ ଯଦି ତାର ଉପଯୁକ୍ତ ସଏଲ୍ ମଏଶ୍ଚର ମେଣ୍ଟେନ୍ କରିବା ବା ମାଟିର ଆର୍ଦ୍ରତା ମେଣ୍ଟେନ୍ କରିବା, ଆମର ଭଲ ଫସଲ ହେବ।
ହୁଁ
ଆମେ ଯଦି ଅଧିକ ଜଳସେଚନ କରୁଛେ ତାଦ୍ୱାରା କ'ଣ ହେବ, ଆର୍ଦ୍ରତା ଯେତିକି ଦରକାର ତାଠୁ ଅଧିକ ରହିବ ଏବଂ ପାଣି କିଛି ନଷ୍ଟ ବି ହେବ, ତଳକୁ ସେ ଗ୍ରାଉଣ୍ଡ ୱାଟରକୁ ଚାଲିଯିବ ଏବଂ ବହୁତ ଇଭାପୋରେସନ୍ ହେଇକରି ସାଲିନିଟି ବି ବଢ଼ିବ। ତେଣୁ ତାର ବହୁତ ଅପକାରିତା ରହିଛି।
ହୁଁ।
ତେଣୁ ଆମର ଏଇ ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ମୋର ଚାଷୀ ଭାଇ ଭଉଣୀମାନଙ୍କୁ ଅନୁରୋଧ ଓ ସନ୍ଦେଶ, ସେମାନେ ଅଧିକ ଜଳ ବିନିଯୋଗ କରିବା ପାଇଁ ଜମା ଉତ୍ସୁକତା ପ୍ରକାଶ କରନ୍ତୁ ନାହିଁ। ଅଳ୍ପ ବିନିଯୋଗରେ ବି ଅଧିକ ଫସଲ ଉତ୍ପାଦନ ହୋଇପାରିବ ଏବଂ ଫସଲର ବିବିଧୀକରଣ ଯେଉଁଟା ଆପଣ କହୁଥିଲେ ସେଇଟା ବି କରିବା ପାଇଁ ପ୍ରୟାସ ରଖିବା ଦରକାର, ସେମାନେ ଉତ୍ସାହ ପ୍ରକାଶ କରିବା ଦରକାର।
ଦର୍ଶକ ବନ୍ଧୁ, ଆଜିର ଏଇ ଆଲୋଚନାରେ ଆମେ ଜଳସେଚନ ବିଷୟରେ ବି କଥା ହେଉଛୁ ଆଉ ଆପଣ ସମସ୍ତଙ୍କର ସଚେତନତା ପାଇଁ ବିଷୟବସ୍ତୁ ଭିତରକୁ ମଧ୍ୟ ଟିକେ ଯିବାକୁ ଚେଷ୍ଟା କରିଛୁ, ତାହାଦ୍ୱାରା ଆପଣମାନେ ଅଧିକ ଜାଣିବାକୁ ପାଇବେ। ପାଣି ପଞ୍ଚାୟତ ପକ୍ଷ ଅବସରରେ ଆମେ ସମସ୍ତେ ଏ ବିଷୟରେ ବି ଆଲୋଚନା କରିବା ଦରକାର ଯେ ଆଗକୁ ଜନସଂଖ୍ୟା ବୃଦ୍ଧି ଘଟୁଛି, ତାପରେ ଜଳ ଦୂଷିତ ମଧ୍ୟ ହେଉଛି, ଜଳବାୟୁ ପରିବର୍ତ୍ତନ ମଧ୍ୟ ହେଉଛି। ଏଇ ସବୁକୁ ନେଇକି ଭବିଷ୍ୟତରେ ଜଳ ସଙ୍କଟ କେତେ ମାତ୍ରାରେ ଦେଖାଯାଇପାରେ ବୋଲି ଏବେଠୁ ଆମେ ଆଶଙ୍କା କରୁଛେ, ଶ୍ରୀ ଗୌଡ଼?
ଦେଖନ୍ତୁ, ବହୁତ ଦେଶରେ ଅଲରେଡ଼ି କହନ୍ତି ଜିରୋ ଷ୍ଟେଜ୍ ପହଞ୍ଚିଗଲାଣି, ତେଣୁ ତାମାନେ ସେଠି ଆଉ ପାଣି ନାହିଁ।
ହୁଁ ହୁଁ
ଆମର ବି ଆପଣ ଜାଣିଥିବେ ଆମର ଦେଶରେ କର୍ଣ୍ଣାଟକ ଆଉ ମାଡ୍ରାସ ବା ଚେନ୍ନାଇ ଯେଉଁଟା, ତାଙ୍କ ଭିତରେ ସଦାବେଳେ ଜଳ ବିବାଦ ଲାଗି ରହିଛି। ଆମର ବି ଛତିଶଗଡ଼, ଆମ ଭିତରେ ବି ଜଳ ବିବାଦର ଆରମ୍ଭ ହୋଇଯାଇଛି।
ହୁଁ
ତେଣୁ ଏସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଜଳ ବର୍ତ୍ତମାନ ଗୋଟେ ବହୁତ ନିହାତି ଆବଶ୍ୟକୀୟ ଗୋଟେ ପଦାର୍ଥ। ଏଟାକୁ ଇକୋନୋମିକ୍ ଗୁଡ୍ ବି କୁହାଗଲାଣି।
ଆଜ୍ଞା।
ତେଣୁ ଜଳର ସୁବିନିଯୋଗ ଦ୍ୱାରା ଆମେ ବହୁତ ଲାଭବାନ ହୋଇପାରିବା। ତେଣୁ ଜଳବାୟୁ ପରିବର୍ତ୍ତନ କଥା ଯେଉଁଟା କହିଲେ ସେଇଟା କ'ଣ କରିଛି, ହୁଏତ ବର୍ଷା ପରିମାଣ ସମାନ ରହିଥାଇପାରେ, କିନ୍ତୁ ଜଳର ଯେଉଁ ସମ ପରିମାଣରେ ସବୁ ଜାଗାରେ ମିଳିବା ସେଇଟା ଆଉ ପ୍ରାୟ ଅସୁବିଧା ହେଇଗଲାଣି। ଜଳର ଅନିୟମତା ଏବଂ ସମୟ ଅନୁସାରେ ସମୟ ଅନୁବର୍ତ୍ତିତା ବର୍ଷା ଆଉ ଆମେ ପାଉନାହିଁ। ତେଣୁ ଆମକୁ ନିହାତି ଜଳସେଚନ କରିବା ଆବଶ୍ୟକ। ସବୁ ଜମିକୁ ଆମେ ଜଳସେଚନ କରିବାର ଯଥେଷ୍ଟ ଆବଶ୍ୟକତା ରହିଛି ଏବଂ ଯେହେତୁ ଜଳର ପରିମାଣ କମ୍ ଏବଂ ସବୁ ଜମିକୁ ଆମେ ଜଳସେଚନ ଯୋଗାଇବା ଏବଂ ଜନସଂଖ୍ୟା ବୃଦ୍ଧି ଦୃଷ୍ଟିରୁ ତାଙ୍କୁ ଫୁଡ୍ ସିକ୍ୟୁରିଟି ପାଇଁ ଅଧିକ ଫସଲର ଆବଶ୍ୟକତା ରହିଛି।
ରହୁଛି।
ଆପଣ ଯାହା କହିଲେ, ତାଙ୍କର ଯେଉଁ ଜୀବନଶୈଳୀର ବି ଉନ୍ନତି ହେବା ଦ୍ୱାରା ବି ଜଳର ଅଧିକ ଆବଶ୍ୟକତା ରହିଛି।
ହୁଁ ହୁଁ
ଏସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆମର ପ୍ରତ୍ୟେକ କ୍ଷେତ୍ରରେ ଜଳର ସୁବିନିଯୋଗ ଆବଶ୍ୟକ।
ହୁଁ
ଚାଷରେ ନିହାତି, ଯେହେତୁ ଯଥେଷ୍ଟ ପରିମାଣର ପାଣି ଚାଷରେ ହିଁ ବ୍ୟବହାର ହେଉଛି,
ହୁଁ
ତେଣୁ ଚାଷରେ ପ୍ରଥମେ ଆମେ ନିହାତି ଜଳର ପରିମାଣ ବହୁତ କମ୍ ବ୍ୟବହାର କରି କେମିତି ଆମେ ଅଧିକ ଉତ୍ପାଦନ କରିପାରିବା, ସେଇଟା ଆମର ଏଇ ଯେଉଁ ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ଆମର ସନ୍ଦେଶ ରହୁଛି ଚାଷୀ ଭାଇ ଭଉଣୀମାନଙ୍କୁ ଯେ ଆପଣମାନେ ଆଗକୁ ଯେଉଁ ଜଳବାୟୁ ପରିବର୍ତ୍ତନର ଯେଉଁ ଜଳର ଅସୁବିଧା ହେବାର ଯେଉଁ ସମ୍ଭାବନା ରହିଛି, ତାର ସଫଳ ମୁକାବିଲା ପାଇଁ ଆଗେଇ ଆସନ୍ତୁ, ଜଳର ସୁବିନିଯୋଗ କରନ୍ତୁ।
ହୁଁ ହୁଁ
ବିଭିନ୍ନ ପ୍ରଣାଳୀରେ ଆମର ସ୍ପ୍ରିଙ୍କଲର ଇରିଗେସନ୍ ଆମେ ବର୍ତ୍ତମାନ କରିବାକୁ ଚାହୁଁଛୁ, ଡ୍ରିପ୍ ଇରିଗେସନ୍ କରିବାକୁ ଚାହୁଁଛୁ। ଭାରତ ସରକାରଙ୍କର ବର୍ତ୍ତମାନ ନୀତି ରହିଛି ଯେ ଆପଣ ଯେକୌଣସି ନୂଆ ପ୍ରକଳ୍ପ କରିବେ, ତାର 10% ଆପଣ ମାଇକ୍ରୋ ଇରିଗେସନ୍ ବା ସୂକ୍ଷ୍ମ ଜଳସେଚନ ବ୍ୟବସ୍ଥା କରିବାକୁ ବାଧ୍ୟ, ସ୍ପ୍ରିଙ୍କଲର ଆଣ୍ଡ ଡ୍ରିପ୍।
ହୁଁ ଆଜ୍ଞା।
ତେଣୁ ଏଇ ସନ୍ଦେଶ ମୋର ତୁମକୁ ସେମାନଙ୍କୁ ଅନୁରୋଧ, ଆପଣମାନେ ଜଳ ଯଥେଷ୍ଟ ବ୍ୟବହାର କରିବା ପାଇଁ ଉତ୍ସୁକ ପ୍ରକାଶ କରନ୍ତୁ ନାହିଁ।
ହୁଁ
ଯଥେଷ୍ଟ ଅଳ୍ପ ପରିମାଣ ଜଳ ବ୍ୟବହାର କରି କେମିତି ଯଥେଷ୍ଟ ଉତ୍ପାଦନ କରିବେ ତା ପ୍ରତି ଦୃଷ୍ଟି ଦିଅନ୍ତୁ। ଏବଂ କ୍ରପ୍ ଡାଇଭରସିଫିକେସନ୍, ଯେଉଁଟା ବିବିଧୀକରଣ, ଫସଲର ବିବିଧୀକରଣ, କେବଳ ଧାନର ଆବଶ୍ୟକତା ନାହିଁ, ସବୁ ପ୍ରକାର ଫସଲ ଆସିବ ହେବ।
ହୁଁ ହୁଁ
କ୍ୟାସ୍ କ୍ରପ୍ ହେଲେ ଆପଣ ଅଧିକ ପଇସା ପାଇବେ। ଆଉ ଆପଣଙ୍କର ଫଳ ପନିପରିବା, ବହୁତ ଚାଷୀ ବର୍ତ୍ତମାନ ଉଦ୍ୟୋଗୀ ଚାଷୀମାନେ ବିଭିନ୍ନ ପ୍ରକାର ପଦକ୍ଷେପ ନେଇ ତାଙ୍କର ଆୟକୁ ବହୁତ ବଢ଼େଇଲେଣି ଅଳ୍ପ ପରିମାଣରେ ବ୍ୟବହାର କରି ଜଳ।
ଆଜ୍ଞା। ଷ୍ଟୁଡେଣ୍ଟସ୍ ମାନେ ବି ସାର୍ ପାଠ ପଢିକି ଚାକିରି କରିକି ତାପରେ ଚାକିରିରୁ ଫେରି ଆସିକି ଆହୁରି ସଫଳ ଚାଷୀ ହେବା ପାଇଁ ଚେଷ୍ଟା କରୁଛନ୍ତି ବର୍ତ୍ତମାନ ସମୟରେ।
ହଁ, ବିଭିନ୍ନ ସେମାନେ ବହୁତ ଭଲ ଭଲ କଲେଜରେ ପଢ଼ି ଫରେନରେ ଶିକ୍ଷା ପ୍ରାପ୍ତ ହୋଇ ବି ତାଙ୍କୁ ଚାକିରିର ବହୁତ ବଡ଼ ବଡ଼ ଚାକିରି ସେମାନେ ଛାଡ଼ି, ଆପଣ ଯାହା କହିଲେ, ସେମାନେ ଆସି ବର୍ତ୍ତମାନ ସଫଳ ଚାଷୀ ହେଇପାରିଛନ୍ତି ଏବଂ ବୈଜ୍ଞାନିକ ପ୍ରଣାଳୀରେ ଏଇ ଡ୍ରିପ୍ ଇରିଗେସନ୍, ସ୍ପ୍ରିଙ୍କଲର ଇରିଗେସନ୍ ଏସବୁ କରିକି ସେମାନେ ବହୁତ ଅଧିକ ଅମଳ କରିପାରୁଛନ୍ତି, ଯେଉଁଟାକି ଆମେ ଦିନେ ଭାବୁଥିଲେ ଯେ ଆମ ଓଡ଼ିଶା ରାଜ୍ୟରେ ଏଇଭଳିଆ ଫସଲ ଉତ୍ପାଦନ କରାଯାଇପାରିବନି, ସେଭଳିଆ ଫସଲ ଉତ୍ପାଦନ କରୁଛେ।
ଆଜ୍ଞା। ହୁଁ ହଁ ଆଜ୍ଞା ଆଜ୍ଞା
ଆମେ ଟିଭି ମାଧ୍ୟମରେ ବିଭିନ୍ନ ପ୍ରୋଗ୍ରାମରେ ଦେଖୁଛେ।
ଆଜ୍ଞା। ସୋସିଆଲ ମିଡିଆ ମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ ଆମେ ଦେଖୁଛେ, ବହୁତ ପ୍ରେରଣା ପାଉଛେ। ଶ୍ରୀ ରାଉତଙ୍କ ପାଖକୁ ଆସିବି। ସାର୍, ପାଣି ପଞ୍ଚାୟତ ପକ୍ଷ ଅବସରରେ ଆମକୁ ଯେଉଁ ଚାଷୀ ବନ୍ଧୁମାନେ ଦେଖୁଛନ୍ତି, ଆମେ ପାଣିକୁ କେମିତି ବଞ୍ଚେଇ ପାରିବା, ସଂରକ୍ଷିତ କରିପାରିବା, କମ୍ ପାଣିକୁ ଇଫେକ୍ଟିଭଲି ୟୁଜ୍ କରିପାରିବା, ତା ବାବଦରେ ଆପଣ କ'ଣ ସନ୍ଦେଶ ଦେବେ?
ଆକ୍ଚୁଆଲି ଆମର ଜଳସେଚନର କାର୍ଯ୍ୟକାରିତା ବା ଦକ୍ଷତା ପାଇଁ ସବୁଠୁ ବେଶୀ ଯାହାର ରୋଲ୍ ଥାଏ, ଇଞ୍ଜିନିୟର ମାନଙ୍କର ନଥାଏ, ଯେଉଁମାନେ ପାଣିକି ବ୍ୟବହାର କରୁଛନ୍ତି ସେମାନଙ୍କର ଥାଏ।
ହୁଁ ହୁଁ
ସେ କଥାକୁ ସରକାର ବିଚାର କରିକି ପାଣି ପଞ୍ଚାୟତର ଯେଉଁ ଆମର ଆକ୍ଟ ଆରମ୍ଭ କଲେ।
ହୁଁ
ତ ଆମେ କହିବା କଥା, ପାଣି ଯେଉଁ ଆମର ସବୁ 37,000ଟା ପାଣି ପଞ୍ଚାୟତ ଅଛି, ସେଇ ଚାଷୀ ଭାଇମାନଙ୍କୁ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ନିଜେ ଆମର ବିଭିନ୍ନ ଯେଉଁ ସରକାର ଦେଉଛନ୍ତି ଟ୍ରେନିଂ ପ୍ରୋଗ୍ରାମ କରୁଛନ୍ତି, ଆୱାରନେସ୍ କ୍ୟାମ୍ପେନ୍ କରୁଛନ୍ତି, ସେଠି ସବୁବେଳେ ସହଯୋଗ କରନ୍ତୁ, ଯୋଗଦାନ କରନ୍ତୁ।
ଆଜ୍ଞା। ହୁଁ
ଯାହା ବି ନୂଆ ନୂଆ ଆସୁଛି ଆମର ଟେକ୍ନୋଲୋଜି ବ୍ୟବହାର କିମ୍ବା ଏଗ୍ରିକଲଚର ବିଭାଗ, କୃଷି ବିଭାଗରୁ ବି ଯାହା ଯାହା ନୂଆ ନୂଆ ସବୁ ଜିନିଷ ଦିଆଯାଉଛି ତାକୁ ବ୍ୟବହାର କରନ୍ତୁ। ଆଉ ଯେମିତି ଆମର ଜଳ ଅପଚୟ ନ ହୁଏ, ଯେତିକି ଜଳ ଦରକାର ଆମେ ସେତିକି ବ୍ୟବହାର କରିବା।
ଆଜ୍ଞା।
ଆଉ ଜଳ ଫ୍ରି, ପାଣିଟା ଫ୍ରିରେ ମିଳୁଛି ବୋଲି ଆମେ ତାକୁ ୱେଷ୍ଟ ନଷ୍ଟ କରିବା ଠିକ୍ ନୁହେଁ। ତେଣୁ ଆମେ ଆପଣମାନେ ହିଁ ସଚେତନ ହେଲେ ଆମର ଯେଉଁଟା ୱାଟର ୟୁଜ୍ ଏଫିସିଏନ୍ସି ବା ଜଳର ବ୍ୟବହାରର ଦକ୍ଷତା ବୃଦ୍ଧି ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ ଏଇ ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ସେମାନେ ନିଜେ ଟିକେ ସଚେତନ ହୁଅନ୍ତୁ ଏବଂ ଜଳର ସୁବିନିଯୋଗ କରିବା ପାଇଁ ପଦକ୍ଷେପ ନିଅନ୍ତୁ, ପର୍ଯ୍ୟଟନ।
ନିଜେ ପ୍ରଯତ୍ନ କରନ୍ତୁ। ଶେଷ ପ୍ରଶ୍ନ ମୁଁ ଇଞ୍ଜିନିୟର ଗୌଡ଼ଙ୍କୁ ପଚାରିବା ଚାହିଁବି, ମହିଳାମାନଙ୍କର ଭୂମିକା କେତେ ପାଣି ପଞ୍ଚାୟତରେ ପାଣିକୁ ସଂରକ୍ଷଣ କରିବା ପାଇଁ? ଏଇ ପ୍ରଶ୍ନ ସହିତ ଆମେ ଶେଷ କରିବା।
ଆମର ପ୍ରଥମେ ପାଣି ପଞ୍ଚାୟତ ନିୟମ ଯେତେବେଳେ ପ୍ରଣୟନ ହେଇଥିଲା, ଆମେ ପ୍ରାୟ ପୁରୁଷମାନଙ୍କୁ ହିଁ ନେଉଥିଲୁ ତାଙ୍କର ସଭ୍ୟ ହିସାବରେ।
ଆଜ୍ଞା
ବର୍ତ୍ତମାନ ପ୍ରତ୍ୟେକ ପରିବାରର ଉଭୟ ସ୍ୱାମୀ ଓ ସ୍ତ୍ରୀ ହେବା ପାଇଁ ବ୍ୟବସ୍ଥା କରାଯାଇଛି।
ଆଜ୍ଞା।
ଆଉ ଦେଖା ବି ଯାଇଛି, ବର୍ତ୍ତମାନ ସ୍ତ୍ରୀ ଲୋକମାନଙ୍କର ବହୁତ ଭୂମିକା ରହିଛି।
ଏଇ ଚାଷ ଇଏରେ ସେମାନେ ବହୁତ ସହଯୋଗ କରୁଛନ୍ତି, କାରଣ ଉଭୟ ପରିବାରର ସମସ୍ତ ସଦସ୍ୟ ଚାଷୀ ପରିବାରର ପ୍ରାୟ ଏ ଚାଷରେ ସେମାନେ ନିଜକୁ ବିନିଯୋଗ କରିଥାନ୍ତି। ତେଣୁ ସ୍ତ୍ରୀ ଲୋକମାନଙ୍କର ନିଶ୍ଚୟ ସେମାନେ ଟିକେ ଯତ୍ନବାନ, ତେଣୁ ସେମାନେ ଘରେ ବି ପାଣି ବ୍ୟବହାର କରିବାରେ ଯଥେଷ୍ଟ କମ୍ ପରିମାଣ ବ୍ୟବହାର କେମିତି ହେବ ସେମାନେ ନିଶ୍ଚୟ ପ୍ରଯତ୍ନ ନେଇଥାନ୍ତି।
ଆଜ୍ଞା
ସେହିପରି ଆମର ଚାଷରେ ବି କେମିତି ପାଣି କମ୍ ବ୍ୟବହାର ହେଇପାରିବ ସେଥିପାଇଁ ସେମାନେ ଯତ୍ନବାନ ହେବା ଆବଶ୍ୟକ ହେଉଛନ୍ତି ବି।
ଆଜ୍ଞା
ଆମର ବହୁତ ଏଇ ଯେଉଁ ପାଣି ପଞ୍ଚାୟତ ପକ୍ଷ ଯେତେବେଳେ ଲାଷ୍ଟ ତାଙ୍କର ସେଲିବ୍ରେସନ୍ ହେବ, ସେଦିନ ଆମର ଗୋଟେ ଭଲ ଭାବରେ ତାର ପାଳନ କରାଯିବ। ସେଦିନ ଆମେ ଜଣେ ସଫଳ ନାରୀଙ୍କୁ ବି, ଚାଷୀ ଯେଉଁମାନେ ଭଲ କରୁଛନ୍ତି, ଚାଷରେ ତାଙ୍କର ଭୂମିକା ରହିଛି, ତାଙ୍କୁ ଆମେ ପୁରସ୍କାର ଦେବାର ବ୍ୟବସ୍ଥା ବି କରିଛୁ।
ଆଜ୍ଞା, ତା ଦ୍ୱାରା ସେମାନେ ପ୍ରେରିତ ହେବେ, ଆଗକୁ ମଧ୍ୟ ପରବର୍ତ୍ତୀ ପିଢ଼ିକୁ ସେମାନେ ସେଇ କଥାଟି ପହଞ୍ଚେଇବେ ଯେ ଆମେ ଜଳ ସଂରକ୍ଷଣ କିପରି କରିବା, ଜଳସେଚନରେ ଆଉ ଦୈନନ୍ଦିନ ଜୀବନରେ ଜଳର ସୁବିନିଯୋଗ କିପରି କରିବା।
ପ୍ରେରିତ ହେବେ।
ଦର୍ଶକ ବନ୍ଧୁ, ଏହା ଗୋଟେ ଚକ୍ର। ଯଦି ଆମେ ଚିନ୍ତା କରିବା ଜଳବାୟୁକୁ ଆମେ କେମିତି ପ୍ରଥମେ ଜଳବାୟୁ ପରିବର୍ତ୍ତନକୁ ଅଟକେଇବା ପାଇଁ ଆମକୁ ଗଛ ଲଗେଇବାକୁ ପଡ଼ିବ। ଗଛ ଲଗେଇକି ରଖିଲେ ଠିକ ସମୟରେ ବର୍ଷା ହେବ। ବର୍ଷା ପରେ ଜଳସେଚନ ପାଇଁ ଆମର ଯେଉଁ ନିର୍ଭରଶୀଳତା ଅଛି ହୁଏତ ଟିକେଟା କିଛି କମି ଯାଇପାରେ। ଜଳସେଚନ ଯଦି ଉଚିତ ଭାବରେ କରିବା, ସରକାରଙ୍କର ଯାହା ଗାଇଡଲାଇନ୍ସ ରହିଛି, ସର୍ବୋଚ୍ଚ ଯନ୍ତ୍ରୀ ମୁଖ୍ୟ ଯନ୍ତ୍ରୀ ଯାହା ପ୍ରଣାଳୀ କହିଛନ୍ତି ତାକୁ ଫଲୋ କରି ଆମେ ଜଳସେଚନ ମଧ୍ୟ ଉଚିତ କରିପାରିଲେ, ଆଉ ଜଳସେଚନରେ ଯଦି ଜଳର ସଂରକ୍ଷଣ କରିପାରୁଛେ, ସୁବିନିଯୋଗ କରିପାରୁଛେ, କମ୍ ଜଳରେ ମୃତ୍ତିକାରେ ଆର୍ଦ୍ରତା ବଜାୟ ରହିବା ସହିତ ଉତ୍ପାଦନ ମଧ୍ୟ ବଢ଼ିବ। ତେବେ ସବୁ ଜିନିଷକୁ ଯଦି ଦୃଷ୍ଟିରେ ରଖିବା, ଟିକେ ଭବିଷ୍ୟତକୁ ଯଦି ଚିନ୍ତା କରିବା, ଦୃଷ୍ଟି କରିକି ଆମେ ଆମର ଯୋଜନା କରିବା, ତାହେଲେ ଆମେ ନିହାତି ସଫଳ ଭାବରେ ଏଇ ପାଣି ପଞ୍ଚାୟତ ପକ୍ଷର ଯାହା ଉଦ୍ଦେଶ୍ୟ ରହିଛି ତାହାକୁ ସଫଳ କରିପାରିବା। ଆଜିର ଆଲୋଚନାକୁ ସଫଳ କରିଥିବାରୁ ସର୍ବୋଚ୍ଚ ଯନ୍ତ୍ରୀ ଇଞ୍ଜିନିୟର ଶ୍ରୀ ଲିଙ୍ଗରାଜ ଗୌଡ଼ ମହୋଦୟ ଏବଂ ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ଶ୍ରୀ ଦିଲୀପ କୁମାର ରାଉତ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆଶା କରୁଛୁ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ଆପଣଙ୍କ ପାଖରେ ସଚେତନତା ପହଞ୍ଚାଇଛି, ସଚେତନତା ସୃଷ୍ଟି କରିବାରେ ସହାୟକ ହେଇଛି। ପୁଣି ଥରେ ଏମିତି ଏକ ସୁନ୍ଦର ଉପସ୍ଥାପନା ସହିତ ଆମେ ଆପଣଙ୍କ ସମ୍ମୁଖକୁ ଆସିବୁ। ଆଜି ପାଇଁ ମୁଁ ଉପସ୍ଥାପିକା ଶୋଭନା ମିଶ୍ର ବିଦାୟ ଚାହିଁବି। ନମସ୍କାର।
ବଦଳୁଛି ଜଳବାୟୁ, ବଦଳୁଛି ପାଣିପାଗ।
ଆସ ଆମେ କାଲି ପାଇଁ ହୋଇବା ସଜାଗ, କରି ବ୍ୟବହାର ସ୍ୱଳ୍ପ ଜଳ, ଫଳାଇବା ଡାଲି ତୈଳ ବୀଜ, ଜଳବାୟୁ ସହଣୀ ବିହନ, ଜୈବିକ ସାରର ଉପଯୋଗ।
ବଦଳୁଛି ଜଳବାୟୁ, ବଦଳୁଛି ପାଣିପାଗ।
ଆସ ଆମେ କାଲି ପାଇଁ ହୋଇବା ସଜାଗ।
ଏମିତି କରିବା ଚାଷ ବିବିଧ ଫସଲ,
ଯନ୍ତ୍ରରେ କରିବା ଚାଷ ବଢିବ ଅମଳ,
ଗଢ଼ି କୃଷକ ଉତ୍ପାଦକ ସଂଗଠନ,
ଉତ୍ପାଦ କରିବା ଏକତ୍ରୀକରଣ,
ସିଧାସଳଖ ବଜାରେ ବିକିବା ଅମଳ।
ମଧ୍ୟସ୍ଥିକେ ନେବେ ନାହିଁ ଆମର ରୋଜଗାର, ଚାଷ ପାଇଁ ଥାଉ ସଦା ଆମ ଅନୁରାଗ।
ବଦଳୁଛି ଜଳବାୟୁ, ବଦଳୁଛି ପାଣିପାଗ।
ପାଣି ପଞ୍ଚାୟତ, ଉନ୍ନତ କୃଷି, କୃଷକ ସଶକ୍ତ, ଜଳ ସମ୍ପଦ ବିଭାଗ ଓଡ଼ିଶା ଦ୍ୱାରା ଜନହିତରେ ପ୍ରସାରିତ।